ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ପୁଣି ଥରେ କହି ରଖୁଛି, ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ମାର୍କେଟରୁ ତ ଦହିବରା ବହୁତ ଥର କିଣିକି ଖାଉଥିବେ, ଆଜି ପ୍ରଥମ ଥର ଘରେ ବନେଇକି ଦେଖନ୍ତୁ ଆଉ ଖାଆନ୍ତୁ, ପୁରା ବାହାର ଭଳି ଟେଷ୍ଟ ଲାଗିବ। ପରେ ଆଉ ମାର୍କେଟ ଯାଇକି ଦହିବରା ଖାଇବା ପାଇଁ ଜମାରୁ ଇଚ୍ଛା ହେବନି। ଯେତେବେଳେ ବି ଦହିବରା ଖାଇବା ପାଇଁ ଇଚ୍ଛା ହେବ, ଘରେ ବନେଇକି ହିଁ ଖାଇବା ପାଇଁ ଇଚ୍ଛା ହେବ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦହିବରା ବନେଇବା ପାଇଁ ମୁଁ ଏଠି ଚପା ବିରି ନେଇଛି। 2 କପ୍ ଚପା ବିରିକୁ ବତୁରେଇକି ରଖିଦେଇଥିଲି। 2-3 ଘଣ୍ଟା ବତୁରେଇକି ରଖିଲା ପରେ ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ବତୁରେଇଥିବେ, ସେମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ, ଜମାରୁ ବି ସେଥିରେ ପାଣି ମିକ୍ସ କରିବେନି, ନହେଲେ ବିରିର ବେଟରଟି ପତଳା ହେଇଯିବ, ଯାହାଦ୍ୱାରା ଆମର ବରାଟି ଜମାରୁ ବି ଭଲ ହେବନି। ଦେଖନ୍ତୁ, ଏମିତି ପୁରା ପତଳା କରିଦେବେ, ଜମାରୁ ବି ଖଇଚା ଖଇଚା ଯେମିତି ନ ରୁହେ କି ବହଳିଆ ନ ହୁଏ, ଏମିତି ପତଳା ହେଇଥିବା ଦରକାର। ଏବେ ତ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇକି ବାଉଲକୁ ଢାଳି ଦେଉଛି। ବାଉଲକୁ ଢାଳି ସାରିଲା ପରେ ବାକି ଥିବା ବିରି ଗୁଡ଼ାକ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରି ରଖିଦେବି। ଏଇଟା ବି ଗ୍ରାଇଣ୍ଡିଙ୍ଗ କଲା ପରେ ଜମାରୁ ବି ପାଣି ମିକ୍ସ କରିବେନି, ଯେମିତି ପତଳା ନ ହୁଏ। ପ୍ରଥମ ଥର ବେଟରଟି ଯେମିତି ହେଇଥିଲା, ଏଥର ବି ସେମିତି ବେଟର ହେବ। ଦେଖନ୍ତୁ, ବେଟରଟି ମୋର କେତେ ସୁନ୍ଦର ହେଇଛି, ଜମାରୁ ବି ପତଳା ନୁହେଁ କି ଜମାରୁ ବହଳିଆ ନୁହଁ। ଦେଲେ ଆମର ବରାଟି ବହୁତ ସୁନ୍ଦର ଫେଣିବ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଯେହେତୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିସାରିଲୁ, ଏବେ ବିରିଟାକୁ ଟିକେ ଫୁଲିବା ପାଇଁ ଆମେ ତାକୁ ଅଧଘଣ୍ଟା କି ଘଣ୍ଟାଏ ପାଇଁ ଘୋଡ଼େଇକି ରଖିଦେବା। ବିରି ବଟରଟିକୁ କିଛି ଟାଇମ୍ ଫୁଲିବା ପାଇଁ ଛାଡ଼ିଦେବା ଭିତରେ ଆମେ ଏଠି ବରା ଛାଣିବା ପାଇଁ, ବିରିରେ ଗୋଳେଇବା ପାଇଁ ମୁଁ ଏଠି ଦୁଇଟା କଟା ପିଆଜ ରଖିଛି, ଅଦା ଛେଞ୍ଚିକି ରଖିଛି, ଭୁସୁଙ୍ଗା ପତ୍ର ରଖିଛି, କଞ୍ଚା ଲଙ୍କା ରଖିଛି, ଅଳ୍ପ କିଛି ଜିରା ଆଉ ସୁଜି। ଏବେ ଦେଖିପାରୁଥିବେ, ଅଧଘଣ୍ଟା ପରେ ବିରିଟି ଆମର କେମିତି ଫୁଲି ଯାଇଛି। ତାକୁ ଟିକେ ଫେଣେଇ ଦେଉଛି ମୁଁ। ତାପରେ କାଟି ରଖିଥିବା ଜିନିଷ ଗୁଡ଼ାକ ଏଥିରେ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଏବେ ତ ମୁଁ ଫେଣେଇ ସାରିଲି। ପ୍ରଥମେ ମୁଁ ଏଠି କାଟି ରଖିଥିବା ପିଆଜକୁ ଏଡ଼୍ କରୁଛି, ତାପରେ ଛେଞ୍ଚି ରଖିଥିବା ଅଦା। ଅଦାଟି ଏଥିରେ ପକାଇଲେ ବରାଟିର ସ୍ମେଲ୍ ବହୁତ ସୁନ୍ଦର ଆସେ, ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗେ। ଏବେ କଞ୍ଚା ଲଙ୍କା ଆଉ ଭୁସୁଙ୍ଗା ପତ୍ର। ଆପଣମାନେ ଯଦି ଅଧିକ ଲଙ୍କା ଖାଉଥିବେ, ତାହେଲେ ଅଧିକ ଲଙ୍କା ଏଡ଼୍ କରିପାରିବେ। ଯେହେତୁ ମୋର କୁନି ପୁଅ ଖାଇବ, ସେଇଥିପାଇଁ ମୁଁ ଏଠି ଗୋଟିଏ ଲଙ୍କା ଏଡ଼୍ କରିଛି। ତାପରେ ଗୋଟିଏ ଗିନା ସୁଜି ଦେଲି, ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ମିର୍ଚ, ଶେଷରେ ଅଳ୍ପ ଟିକିଏ ବେକିଂ ପାଉଡ଼ର ଏଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ବେକିଂ ପାଉଡ଼ରଟି ଦେଲେ ବରାଟି ଆମର ବହୁତ ଭାବରେ ଫୁଲିଥାଏ ଆଉ ନରମ ହେଇଥାଏ। ଏବେ ସବୁଗୁଡ଼ାକ ଏଠି ଏଡ଼୍ କରିସାରିଲା ପରେ ତାକୁ ମୁଁ ଭଲ ଭାବରେ ଗଳେଇକି ଛାଣିବି। ଛାଣିବା ପାଇଁ ଏଠି ମୁଁ ଗ୍ୟାସ୍ରେ କଢ଼େଇ ବସେଇକି ତେଲ ଗରମ କରିବା ପାଇଁ ରଖିଦେଇଛି। ତେଲ ଗରମ ହେଇସାରିଲାଣି। ତେଣୁ ହାତରେ ବରାର ବଟର ଗୁଡ଼ିକୁ ନ ଲାଗିବା ପାଇଁ ମୁଁ ଅଳ୍ପ ଟିକିଏ ତେଲ ଦେଇ ତାପରେ ବେଟରଟିକୁ ନେଇକି ମଝିରେ କଣା କରି ଛୋଟ ଛୋଟ ପକାଉଛି। ଆପଣମାନେ ଚାହିଁଲେ ଅଦା ହାତ କରିକି ବି ବରା ପକାଇ ପାରିବେ, ଯାହାଦ୍ୱାରା ହାତରେ ଚିପକିବନି। ଯେହେତୁ ମୁଁ ଏଠି ତେଲ ଏଡ଼୍ କରୁଛି, ତେଣୁ ଆପଣଙ୍କ ଯେଉଁଟା ଭଲ ଲାଗିବ ସେଇଟା ଏଡ଼୍ କରିପାରିବେ, ତେଲ କିମ୍ବା ପାଣି। ଏବେ ବରା ଗୁଡ଼ାକ ପକାଇ ଦେଇଛି। ସେପ୍ଟି ଟିକେ ଅଲଗା ପ୍ରକାର ହେଇଯାଇଛି। ଯେହେତୁ ଏଇଟା ହୋମମେଡ଼୍ ଦହିବରା ହେଉଛି, ତେଣୁ ସେପ୍ଟି ଯେମିତି ହେଲେ ଚଳିବ। ଏବେ ତାକୁ ଟିକେ ଆମେ ଅଲଟେଇ ଦେବା, କାହିଁକିନା ଗୋଟେ ସାଇଡ଼୍ ବରା ହେଇସାରିଲାଣି, ଆଉ ଗୋଟେ ସାଇଡ଼୍ ଅଲଟେଇ ଦେବା, ନହେଲେ ପୁଣି ଗୋଟେ ସାଇଡ଼୍ ଅଧିକା ପଡ଼ିଯିବ, ଯାହାଦ୍ୱାରା ଆମର ବରାଟି ନରମ ହେବନି। ଏବେ ଦେଖନ୍ତୁ, ବରାଟି ଆମର କେତେ ସୁନ୍ଦର କଲର୍ ଆସିଗଲାଣି ଆଉ ଛଣା ବି ହେଇଗଲାଣି। ଏବେ ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିଦେଉଛି। ଏମିତି କରିକି ଗୋଟେ ଗୋଟେ ବରା ସବୁ ମୁଁ ଛାଣିକି ପ୍ଲେଟ୍ରେ ରଖିଦେଉଛି। ଦେଖିପାରୁଥିବେ, ଟୋଟାଲ ମୁଁ ଏତିକି ବରା ଛାଣିଛି। ୟା ଭିତରୁ ଅଳ୍ପ କିଛି ଆମେ ମା ପୁଅ ବାପ ତିନି ଜଣ ମିଶିକି ସସ୍ ଲଗେଇକି ଖାଇବୁ, ଆଉ କିଛି ଦହିବରା ବନେଇବୁ। ଦେଖନ୍ତୁ, ବରାଟି କେତେ ସୁନ୍ଦର କ୍ରିସ୍ପି ହେଇଛି ଆଉ ଭିତରେ ବି ବହୁତ ସୁନ୍ଦର ଭାଜି ହେଇଯାଇଛି। ଦହିବରା ପାଇଁ ବରା ତ ପୁରାପୁରି ରେଡ଼ି। ଏବେ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ନେକ୍ସଟ ପ୍ରୋସେସ୍ ପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ଏଡ଼୍ କରୁଛି। ତାପରେ ଏଥିରେ ମୁଁ ବରା ପକାଇବି। ବହୁତ ଜଣ କ'ଣ କରନ୍ତି ନା, ଡାଇରେକ୍ଟ ଦହି ପାଣିରେ ହିଁ ପକାଇ ଦିଅନ୍ତି। ଦହି ପାଣିରେ ପକାଇବା ଦ୍ୱାରା ବରାଟି ଆମର ଏତେ ଭଲସେ ଦହିକୁ ଏବଜର୍ବ କରେନି, ଯାହାଦ୍ୱାରା ଦହିର ମଣ୍ଡ ଗୁଡ଼ାକ ଉପରକୁ ଉଠିଯାଏ ଆଉ ବରା ଆମର ଏତେ ନରମ ହୁଏନି। ସେଇଥିପାଇଁ ପ୍ରଥମେ ମୁଁ ଗୋଟେ ବାଉଲରେ ଅଳ୍ପ କିଛି ପାଣି ଦେଇକି ସେଥିରେ ବରାକୁ ଅଧଘଣ୍ଟା ପାଇଁ ବତୁରେଇକି ରଖିଦେବି। ତାପରେ ଯାଇକି ସେଥିରେ ଦହି ଏଡ଼୍ କରିବି। ତେଣୁ ଆପଣମାନେ ବି ଯଦି ପୁରୁଣା ଢାଞ୍ଚାରେ ବନାଉଛନ୍ତି, ତାହେଲେ ଆଜିଠୁ ସେ ଢାଞ୍ଚାକୁ ବନ୍ଦ କରିଦିଅନ୍ତୁ ଆଉ ଥରେ ମୋ ଷ୍ଟାଇଲରେ ବନେଇକି ଦେଖନ୍ତୁ। ଦହିବରା ପୁରା ଘରେ ନୁହେଁ, ଦୋକାନ ଦହିବରା ଭଳିଆ ଲାଗିବ। ତାପରେ ଆଉ ମାର୍କେଟକୁ ଯାଇକି ଦହିବରା ଖାଇବା ପାଇଁ ଜମାରୁ ଇଚ୍ଛା ହେବନି। ଯେତେବେଳେ ବି ଇଚ୍ଛା ହେବ, ଘରେ ବନେଇ ଖାଇବା ପାଇଁ ଇଚ୍ଛା ହେବ। ଏବେ ତାକୁ ମୁଁ ବତୁରେଇକି କିଛି ସମୟ ପାଇଁ ରଖିଦେଉଛି। ଏବେ ଦେଖନ୍ତୁ, ଅଧଘଣ୍ଟା ପରେ ଖୋଲିଲାରୁ ବରା ଗୁଡ଼ାକ ପାଣି କେମିତି ଏବଜର୍ବ କରିକି ପୁରାପୁରି ଫୁଲିକି ନରମ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ ହାତରେ ଧରିକି ଦେଖାଉଛି। ଦେଖନ୍ତୁ କେମିତି ବରାଟି ଆମର ପାଣି ପୁରା ଶୋଷି ନେଇଛି ଆଉ କେତେ ନରମ ହେଇଛି। ଏବେ ମୁଁ ସେଥିରେ ଏଡ଼୍ କରିବି ଦହି। ତେଣୁ ଏଠି ମୁଁ ମାର୍କେଟରୁ ନେଇ ଆସିଛି ଅମୁଲର ଦହି। ଏହି ଦହିଟି ବେଶୀ ଖଟା ହେଇନଥାଏ, ଯାହାଦ୍ୱାରା ଆମେ ଦହିବରାଟି ଖାଇଲେ ଆମକୁ ଏସିଡ଼ିଟିର ପ୍ରୋବ୍ଲେମ୍ ଜମାରୁ ବି ହେବନି। ତେଣୁ ଆପଣମାନେ ଚାହିଁଲେ ଯଦି ଘରେ ଦହି ବସାଉଛନ୍ତି, ତାହେଲେ ଘରୁଆ ଦହିରେ ବି ଦହିବରା ବନେଇ ପାରିବେ। ଯେହେତୁ ମୋ ପାଖରେ ଘରେ ଦହି ନାହିଁ, ସେଇଥିପାଇଁ ମୁଁ ବଜାରରୁ ଦହି ନେଇକି ଆସିଛି। ଏବେ ଦେଖନ୍ତୁ, ଦହି ଗୁଡ଼ାକ ପାଣି ସହିତ ପୁରାପୁରି ମିଶି ଯାଇଛି। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ଯାହାଦ୍ୱାରା ଦହି ପାଣିକୁ ମଧ୍ୟ ବରା ଗୁଡ଼ାକ ଶୋଷିକି ଭଲ ଭାବରେ ଆଉ ଟିକେ ନରମ ହେଇକି ଫୁଲିଯିବ। ଏବେ ମୁଁ ଘୋଡ଼େଇକି ରଖିଦେଉଛି। ଏବେ ଦହିବରାରେ ଆଳୁଦମ ଦେବା ପାଇଁ ପ୍ରଥମେ ମୁଁ ଆଳୁକୁ ସିଝେଇକି ରଖିଦେଇଛି। ତାପରେ ଏଠି ମସଲା ବି କଷିବା ଆରମ୍ଭ କରିଦେଇଛି। ମସଲାରେ ମୁଁ ପିଆଜ, ଅଦା ରସୁଣ ବଟା, କଞ୍ଚା ଲଙ୍କା, ବିଲାତି ପକାଇକି ତାକୁ ଭଲ ଭାବରେ କଷି ନେଇଛି। ତାପରେ ମୁଁ ସେଠି ଏଡ଼୍ କରିଛି ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କସ୍ତୁରୀ ମେଥି, କାଶ୍ମୀର ମିର୍ଚ, ଗରମ ମସଲା ସବୁକୁ ଏଡ଼୍ କରି ତାକୁ ମୁଁ ଭଲ ଭାବରେ ଗୋଳେଇ ଦେଉଛି। ଏବେ ଦେଖନ୍ତୁ, ମସଲାଟି ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ କାଟି ରଖିଥିବା ଆଳୁ ଗୁଡ଼ାକୁ ଏଥିରେ ମୁଁ ଏଡ଼୍ କରିଦେବି। ଆଳୁକୁ ମସଲା ସହିତ ଭଲ ଭାବରେ ଭାଜି ହେଲା ପରେ ଆମେ ଏଥିରେ ଲୁଣ ଏଡ଼୍ କରିବା, କାହିଁକିନା ସିଝା ଆଳୁରେ ତ ମୁଁ ଲୁଣ ଏଡ଼୍ କରିନି। ତେଣୁ ଏଇଠି କଷାରେ ଲୁଣ ଏଡ଼୍ କରିବି। ଆପଣମାନେ ଚାହିଁଲେ ଆଳୁ ଯେତେବେଳେ ସିଝେଇବେ, ସେତେବେଳେ ବି ଲୁଣ ଏଡ଼୍ କରିକି ସିଝେଇ ପାରିବେ। ଏବେ ଲୁଣ ପକାଇଲା ପରେ ଆଳୁକୁ ଆମେ ଲୁଣ ସହିତ ଭଲ ଭାବରେ ମିକ୍ସ କରିଦେବା, ନହେଲେ ଲୁଣଟି କେଉଁଠି କେଉଁଠି ଜାଗାରେ ରହିଲା ପରେ ଲୁଣିଆ ଲାଗିବ। ଭଲ ଭାବରେ ମିକ୍ସ ହେଲା ପରେ ପାଣି ଏଡ଼୍ କରୁଛି, କାହିଁକିନା ଦହିବରାରେ ଆଳୁଦମଟି ପାଣିଆ ହେଇଥାଏ, ସେଇଥିପାଇଁ ଏଠି ମୁଁ ପାଣି ଏଡ଼୍ କରିଛି। ଆପଣମାନଙ୍କ ହିସାବରେ ଆଳୁଦମର ଝୋଳ ଯେମିତି ଖାଇବେ, ସେମିତି ବନେଇବେ। ଏଠି ମୁଁ ଟିକେ ମଣ୍ଡିଆ ବନେଇବି, ତେଣୁ ଅଳ୍ପ ଟିକେ ପାଣି ଦେଇକି ମୁଁ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ତାପରେ ସେ ଦହିବରା ଆଳୁଦମ ପାଇଁ ପୁରାପୁରି ରେଡ଼ି ହେଇଯିବ। ଏବେ ଦେଖନ୍ତୁ, ଆଳୁଦମଟି ଫୁଟି ସାରିଲା ପରେ ଏବେ କେତେ ବହଳିଆ ହେଇଯାଇଛି। ଏବେ ସେ ଦହିବରା ପାଇଁ ପୁରାପୁରି ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ୟା ଭିତରେ ମୋର ଦହିବରା ବି ପୁରାପୁରି ଫୁଲି ସାରିଲାଣି। ତାକୁ ଟିକେ ମୁଁ ହଲେଇ ଦେଉଛି, କାହିଁକିନା ଦହି ଗୁଡ଼ାକ ତଳେ ବସିଯାଇଛି। ଏବେ ଦହିବରା ବି ରେଡ଼ି ଆଉ ଆଳୁଦମ ବି ରେଡ଼ି। ଏବେ ଚାଲନ୍ତୁ ଆମେ ପ୍ଲେଟ୍ରେ ତାକୁ ସର୍ଭ କରିବା ଆଉ ବନେଇକି ମୁଁ ହଜବେଣ୍ଡକୁ ଦେବି ଖାଇବା ପାଇଁ। ତାପରେ ସେ କହିବେ କେମିତି ହେଇଛି। ପ୍ରଥମେ ମୁଁ ପ୍ଲେଟ୍କୁ ଦହିବରା ନେଇ ଆସିଛି। ତାପରେ ସେଥିରେ ଆଳୁଦମ ପକେଇଲି ଏବଂ କାଟି ରଖିଥିବା ପିଆଜକୁ ମଧ୍ୟ ସେଥିରେ ଏଡ଼୍ କରିଲି। ତାପରେ ଆମେ ଏଡ଼୍ କରିବା ଅଳ୍ପ କିଛି ସେଓ। ଆପଣଙ୍କ ପାଖରେ ଯଦି ଅଧିକ ଥିବ, ତାହେଲେ ଅଧିକ ପକାଇ ପାରିବେ। ଯେହେତୁ ମୋ ପାଖରେ ସେଓ ଟିକେ ଅଳ୍ପ ଥିଲା, ସେଇଥିପାଇଁ ମୁଁ ଅଳ୍ପ ଏଡ଼୍ କରିଛି। ତାପରେ ଆମେ ଏଡ଼୍ କରିବା ଏଥିରେ ଟମାଟୋ ସସ୍, ଚାଟ୍ ମସଲା। ଚାଟ୍ ମସଲା ପକାଇଲେ ପୁରା ମାର୍କେଟ ଷ୍ଟାଇଲର ଦହିବରାଟା ଲାଗେ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ବି ଏଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଧନିଆ ପତ୍ର ନାହିଁ, ତେଣୁ ମୋ ପାଖରେ ଯେତିକି ଜିନିଷ ଥିଲା, ମୁଁ ସେତିକିରେ ହିଁ ଦହିବରାକୁ ସଜେଇଛି। ଆପଣମାନେ ଚାହିଁଲେ ସେଥିରେ ଏଡ଼୍ କରିପାରିବେ। ଏବେ ଦେଖିପାରୁଥିବେ, ଦହିବରାଟି ମୋର ପୁରାପୁରି ରେଡ଼ି ହେଇଯାଇଛି। ତେଣୁ ଆପଣମାନେ ବି ଏଇଭଳିଆ ଦହିବରା ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ପାଇଁ ବିଦାୟ ନେଉଛି ଏବଂ ପୁଣି ଥରେ ଶେଷରେ କହି ରଖୁଛି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ। Bye bye, take care, thank you for watching. ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିକୁ ନେଇକି।